ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାଇରାଲ ଭିଡ଼ିଓ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ଟି। ଅଭିମନ୍ୟୁଙ୍କ କାନରେ କ'ଣ କହିଥିଲେ କର୍ଣ୍ଣ, କ'ଣ କେହି ଜାଣିଛନ୍ତି? ତ ଦର୍ଶକ ବନ୍ଧୁ, ପୁରା ଖବରଟି ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ସମ୍ପର୍କରେ ନିଶ୍ଚିତ ଜାଣିଥିବେ। ଯେଉଁ ବୟସରେ ପିଲାମାନେ କିଛି ଜାଣିନଥାନ୍ତି, ସେହି ବୟସରେ ସେ ଅନେକ ମହାରଥୀମାନଙ୍କୁ ଯୁଦ୍ଧରେ ପାଣି ପିଆଇ ଦେଇଥିଲେ। କିନ୍ତୁ ଅତ୍ୟନ୍ତ ପରାକ୍ରମ ଦେଖାଇବା ସତ୍ତ୍ୱେ ସେ ଶେଷରେ ଯୁଦ୍ଧ ଭୂମିରେ ବୀର ଗତିକୁ ପ୍ରାପ୍ତ ହୋଇଥିଲେ। କିନ୍ତୁ ସେ ପ୍ରାଣ ତ୍ୟାଗ କରିବା ସମୟରେ କର୍ଣ୍ଣ ତାଙ୍କ କାନରେ କିଛି କହିଥିଲେ। ଏହା ବିଷୟରେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ଆରମ୍ଭ ହେବାର 13 ଦିନରେ କୌରବଙ୍କ ସେନାପତି ଥିବା ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନା କରିଥିଲେ। ସେହି ସମୟରେ କୁହାଯାଇଥିଲା କି ଯଦି ଜଣେ ସେପରି ଚକ୍ରବ୍ୟୁହରେ ଫସିଯିବ, ତାହେଲେ ସେଠୁ ମୁକୁଳିବା କଷ୍ଟକର ହେବ। କେବଳ ଅର୍ଜୁନଙ୍କୁ ଏହା ଭିତରୁ ବାହାରିବା ଜ୍ଞାନ ଜଣାଥିଲା। କିନ୍ତୁ କୌରବମାନେ ବହୁତ ଷଡ଼ଯନ୍ତ୍ର କରି ଯୁଦ୍ଧରୁ ଦୂରକୁ ନେଇଯାଇଥିଲେ। ପାଣ୍ଡବଙ୍କ ତରଫରୁ ଚକ୍ରବ୍ୟୁହ ଭେଦ କରିବା ପାଇଁ ଅନ୍ୟ କେହି ନଥିବାରୁ ଶେଷରେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ତା ଭିତରେ ପ୍ରବେଶ କରିବାକୁ ଆଗଭର ହୋଇଥିଲେ। ତେବେ ତାଙ୍କୁ କେବଳ ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବା ଜଣାଥିଲା, କିନ୍ତୁ ତାହା ଭିତରୁ ବାହାରିବାର କୌଶଳ ଜଣାନଥିଲା। ସେ ଚକ୍ରବ୍ୟୁହ ଭିତରେ ପ୍ରବେଶ କରି କୌରବ ସେମାନଙ୍କ ମଧ୍ୟରେ ହାହାକାର ସୃଷ୍ଟି କରିଦେଲେ। ସେ ଏକା ସାଙ୍ଗରେ ଅନେକ ମହାରଥୀଙ୍କୁ ପାଣି ପିଆଇ ଦେଇଥିଲେ। ସେ ଦ୍ରୋଣାଚାର୍ଯ୍ୟଙ୍କ ଧନୁକୁ ମଧ୍ୟ କାଟିଦେଲେ। ସେ କର୍ଣ୍ଣଙ୍କ ଉପରେ 5ଟି, କୃତକର୍ଣ୍ଣଙ୍କ ଉପରେ 8ଟି ଏବଂ ଶକୁନିଙ୍କ ଉପରେ 22ଟି ତୀର ମାଡ଼ କଲେ। ଅଭିମନ୍ୟୁ ଏପରି ଧନୁର୍ବିଦ୍ୟା ଦେଖାଇଲେ କି ସମସ୍ତେ ଚକିତ ହୋଇଗଲେ। ଏହି ସମୟରେ ଦ୍ରୋଣାଚାର୍ଯ୍ୟ କର୍ଣ୍ଣଙ୍କୁ କହିଲେ କି ଯେପର୍ଯ୍ୟନ୍ତ ଏହି ବାଳକ ହାତରେ ଧନୁ ତୀର ରହିଛି, ସେ ପର୍ଯ୍ୟନ୍ତ ଏହାକୁ ରୋକିବା ସମ୍ଭବପର ନୁହେଁ। ଏହାପରେ କୌରବ ପକ୍ଷରୁ 7 ଜଣ ମହାରଥୀ ଏକା ସମୟରେ ଅଭିମନ୍ୟୁକୁ ଲକ୍ଷ୍ୟ କରି ଅସ୍ତ୍ର ମାରିଲେ। କର୍ଣ୍ଣ ସେହି ମୌକାର ଫାଇଦା ଉଠାଇ ଅଭିମନ୍ୟୁଙ୍କ ଧନୁକୁ କାଟିଦେଲେ। ତାପରେ ବି ଅଭିମନ୍ୟୁ ହାର ମାନିନଥିଲେ। ସେ ଭୂମି ଉପରେ ଗଦା ଯୁଦ୍ଧ ଆରମ୍ଭ କଲେ। ଦୁଶାସନ ଆଉ ତାଙ୍କ ଭିତରେ ଯୁଦ୍ଧ ଚାଲିଥିଲା। ଅତ୍ୟନ୍ତ କ୍ଷତାକ୍ତ ହେବା ସତ୍ତ୍ୱେ ବି ସେ ବୀରତ୍ୱର ସହ ଯୁଦ୍ଧ କରୁଥିଲେ। କୌରବମାନେ 16 ବର୍ଷର ପିଲା ସହ ଲଢ଼ିବା ପାଇଁ ଯୁଦ୍ଧର ସବୁ ନିୟମ ଭାଙ୍ଗି ଦେଇଥିଲେ। ଶେଷରେ କର୍ଣ୍ଣ ଅଭିମନ୍ୟୁଙ୍କୁ ବଧ କରିଥିଲେ। ଅଭିମନ୍ୟୁ ପ୍ରାଣ ତ୍ୟାଗ କରିବା ସମୟରେ କର୍ଣ୍ଣ ତାଙ୍କ ପାଖକୁ ଆସି କାନରେ କହିଥିଲେ ଯେ, ହେ ବୀର, ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କି ଅର୍ଜୁନ ଆଉ କର୍ଣ୍ଣ ଭିତରେ ଦୁନିଆର ସବୁଠାରୁ ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେବା ପାଇଁ ଯୁଦ୍ଧ ଚାଲିଛି। କିନ୍ତୁ ଆଜି ତୁମେ ଆମ ସମସ୍ତଙ୍କ ଠାରୁ ସେହି ମୁକୁଟ ଛଡ଼ାଇ ନେଲ। ଆଜି ତୁମର ଯୁଦ୍ଧ ଦୁନିଆ ଦେଖିବା ପରେ କହିବ କି କେମିତି 7 ଜଣ ମହାରଥୀ ମିଶିକରି ତୁମର ବଧ କରିଥିଲେ। ତୁମେ ଏହି ନର୍କକୁ ଛାଡ଼ି ଏବେ ସ୍ୱର୍ଗକୁ ଚାଲିଯାଅ। କୁହାଯାଏ କି ଅଭିମନ୍ୟୁ ନିଜ ମାଙ୍କ ଗର୍ଭରେ ଥିଲାବେଳେ ଚକ୍ରବ୍ୟୁହ ଭେଦ କରିବାର କୌଶଳ ଅର୍ଜୁନଙ୍କ ମୁହଁରୁ ଶୁଣିଥିଲେ। କିନ୍ତୁ ସେଥିରୁ ବାହାରିବାର କୌଶଳ ଅର୍ଜୁନ କହୁଥିବା ସମୟରେ ସୁଭଦ୍ରା ଶୋଇପଡ଼ିବାରୁ ଅଭିମନ୍ୟୁ ସେହି କୌଶଳ ଜାଣିପାରିନଥିଲେ। ଆଶା କରୁଛୁ ଆମର ଏଇ ଖବରଟି ବା ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏହିଭଳି ଜ୍ଞାନ କୌଶଳ ବିଷୟରେ ଜାଣିବାକୁ ଚାହୁଁଥିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଏପିସୋଡ଼ ସହିତ।